ସକାଳେ 4ଟା, 10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ସେତେବେଳେ ମୁଁ ବନ୍ଧ ତଳକୁ ଓହ୍ଲେଇଛି। ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ ତାକୁ। ଆଉ ମୁଁ ଧରିବାକୁ ଖୋଜିଲି, କାହାରିକୁ ପାଇଲିନି। ଗୋଟା ଖୋଜିଲି ଖୋଜିଲି, କାହାରିକୁ ପାଇଲିନି। 3:30 ବେଳକୁ ଘରକୁ ଆସିଲି ତ ଦେଖୁଛି ତ ବାପାମାନେ ସମସ୍ତେ ମୋତେ ଗାଳି ଦେଉଛନ୍ତି, କୁଆଡ଼େ ଗଲା ତୋ ଭଉଣୀ? ମୁଁ କହିଲି ତାକୁ ମୁଁ ଜାଣିନି, ମୁଁ ବନ୍ଧ ଉପରେ ରଖିଦେଇଥିଲି, କୁଆଡ଼େ ଗଲା ମୁଁ ଜାଣିନି। ତା ବାପାମାନେ ବୋଉମାନେ ଏତେ ଖୋଜିଲେ, କାହାରିକୁ ବି ପାଇଲେନି। ତାପରେ ବହୁତ ଖୋଜିଲେ ଖୋଜିଲେ ଖୋଜିଲେ, 4ଟା 4:30 ବେଳେ ଆଣିକରି ସେମାନେ ଘରେ ଛାଡ଼ିଦେଲେ ଥରେ, ଆଉ ଥରେ ଉଠେଇ କରି ନେଇଗଲେ। ନେଇକରି ତ 5ଟା 5:30 ବେଳେ ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୋସ ହେଇଗଲା, ଆଉ କିଛି ବି କହିପାରିଲାନି। ନେଇକରି ତା ସହିତ କ'ଣ କ'ଣ କରିଛନ୍ତି ସେ ସବୁ ଜାଣିନାହିଁ।
କିଏ କିଏ ମାନେ ତାଙ୍କୁ ଚିହ୍ନିଛ?
ହଁ, ଚିହ୍ନିଛି।
କିଏ କିଏ?
ଗୋଟେ ଜଣଙ୍କ ନାଁ ତ ଆମାନ, ତାକୁ ଚିହ୍ନିଛି, ଆମ ଗାଁର ପିଲାଟାଏ। ଆର ତିନି ଲୋକ ଚିହ୍ନିଛି ଯେ ତାଙ୍କ ଗାଁ ଜାଣିନି, ଗାଁ ଘର ଦେଖିନି ତାଙ୍କର।
ଦୁଇ ଜଣ ଯାଇଥିଲେ। ସେଇଠୁ ଗୋଟେ ଝିଅ ପାଣି ଛୁଇଁବା ପାଇଁ ପାଞ୍ଚଇବା ପାଇଁ ଗଲା। ସେଇଠୁ ଆଉ ଗୋଟେ ଝିଅ ଚଟାଣି ଉପରେ ଛିଡ଼ା ହେଇକି ମୋବାଇଲ ଦେଖୁଥିଲା। ତାକୁ ମୁହଁରେ ଚିପିକି ନେଇକି ପଳେଇଲେ। ବଡ଼ ଝିଅ ଯେତେବେଳେ ତାକୁ ପିଛା କଲା, ତାକୁ ଗାଜାଟା ପେଲି ଦେଲେ। ତା ଏଇଟା ହେଉଛି 3ଟା ଆଡ଼େ ଘଟଣା ହେଇଛି।
ଗତକାଲି 3ଟା ବେଳ?
ହଁ, 11ଟା ବେଳେ ଯାଇଥିଲେ, 3ଟା ପରେ ଫେରିଛି ବଡ଼ ଝିଅ।
ଆଉ ତାପରେ?
ତାପରେ ସେ ସାନ ଝିଅକୁ ଆଣିକି 4ଟା ବେଳକୁ ଛାଡ଼ିଲେ। ସେ ଯେତେବେଳେ ବାପା ବୋଲିକି ପାଟି କଲା, ସେତେବେଳେ ଆଉ ଥରେ ସେ ପିଲାମାନେ ତାକୁ ପାଟିରେ ଚିପିକି ନେଇକି ପଳେଇଲେ। ତାପରେ ଆସିକି ଦେଖୁଛୁ ଯେ ଗୋଟେ ଆମ୍ବ ଗଛ ଆମର ଅଛି, ସେ ଆମ୍ବ ଗଛ ମୂଳରେ ସେ ବେହୁସରେ ପଡ଼ିଛି। ସେତିକି ସାର୍ ଜାଣିଛି।
ତାପରେ ତୁମେ କିସ କଲ?
ଆମେ ସାର୍ ତାପରେ ସେ ଭାଉଜ ଆମର ୱାର୍ଡ଼ ନମ୍ବର ଅଛି, ସେ ପୁଲିସ ବାଲାକୁ ଫୋନ କଲେ ଥାନାକୁ। ଥାନା ବାଲା ଗଲେ ସେମାନେ, ତାପରେ ଝିଅକୁ ଆଣିଲେ। ଝିଅ ପୁରା ବେହୁସରେ ଥିଲା। ତାପରେ ଏଠି ଆଣିକି ଆଡ଼ମିସନ୍ କରି।
ଗତକାଲି 14/6/2026ର ଅପରାହ୍ନ 1:15ରେ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ଇଲ୍ଡର ସିଷ୍ଟର, ତାଙ୍କର ଇଲ୍ଡର ସିଷ୍ଟରଙ୍କ ଫ୍ରେଣ୍ଡ ତାଙ୍କୁ ଡକେଇଥିଲେ। ତ ଏ ଦୁଇ ଭଉଣୀ କୁ ଦୁଇ ଜଣ ପିଲା ଆସିକି ମୋଟର ସାଇକେଲରେ ନେଇଥିଲେ। ସେ ଭାଲୁବସା ପାଖରେ ସେଠି ସେ ତାଙ୍କର ଇଲ୍ଡର ଭିକ୍ଟିମଙ୍କ ଇଲ୍ଡର ସିଷ୍ଟର ଆଉ ତାଙ୍କର ଫ୍ରେଣ୍ଡ, ସେମାନେ ଗୋଟେ ଜାଗାରେ କଥା ହେଉଥିଲେ। ଜଙ୍ଗଲ ଭିତରକୁ ଆଉ ଯିଏ ଆକ୍ୟୁଜ୍ ଅଛନ୍ତି, ମେନ୍ ଆକ୍ୟୁଜ୍, ସିଏ ଆଉ ଭିକ୍ଟିମ୍ ଜଙ୍ଗଲ ଭିତରକୁ ଗଲେ ଏବଂ ଏମାନେ ବହୁତ ସମୟ ଅପେକ୍ଷା କଲା ପରେ ଯେତେବେଳେ ସେମାନେ ନ ଆସିଲେ, ଭିକ୍ଟିମଙ୍କ ସିଷ୍ଟର ଆଉ ସେ ଯେଉଁ ତାଙ୍କ ଫ୍ରେଣ୍ଡ ଏସ୍ କେ ଟିପୁ ଭାଲୁବସାର, ସେମାନେ ରିଟର୍ଣ୍ଣ କରି ଆସିଲେ। ରିଟର୍ଣ୍ଣ କରି ଆସିଲା ପରେ ସେମାନେ ତାଙ୍କ ସେ ଟିପୁ ତାଙ୍କ ଗାଁର ଆଉ ଦୁଇ ଜଣ ପିଲା ଏସ୍ କେ ଓମାନ ଆଉ ଏସ୍ କେ ଜାଭିଦକି ଏ ମ୍ୟାଟରଟା ଜଣେଇଲା। ତ ସେମାନେ ସେଇ ମ୍ୟାଟର ସେଠି ଡିସ୍କସନ୍ କରୁଥିଲେ। ଏ ଭିତରେ ବହୁତ ସମୟ ବିତିଗଲା ପରେ ପାଖାପାଖି 8:30ରେ ମୋଟରସାଇକେଲରେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍ କେ ମକବୁଲ, ସେ ମାଇନର ଝିଅକୁ ଧରିକି ଭାଲୁବସା ପଟେ ଫେରିଲା ଏବଂ ଆଣିକି ସେ ମାଇନର ଝିଅକୁ ତାର ଘରେ ଛାଡ଼ିଲା। ଏଥିରେ ଏଇଟା ସ୍ପଟରେ ଯଦିଓ ସେମାନେ ଦୁଇ ଜଣ ଯାଇଛନ୍ତି, କିନ୍ତୁ ସେ ସିଷ୍ଟର, ଭିକ୍ଟିମର ସିଷ୍ଟର ଆଉ ତାଙ୍କ ଫ୍ରେଣ୍ଡ ସେମାନେ ଅଲଗା ଜାଗାରେ ଅଛନ୍ତି। ସେମାନଙ୍କ ନଲେଜରେ ଏଇଟା ନାହିଁ। ଏମାନେ ଜଙ୍ଗଲ ଭିତରକୁ ଭିକ୍ଟିମ୍ ଆଉ ସେଇ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ଏସ୍ କେ ମକବୁଲ, ସେମାନେ ଦୁଇ ଜଣ ଯାଇଥିଲେ ଏବଂ ବହୁତ ସମୟ ସେଇଟା ସେମାନେ ରହିକି ଫେରିଲେ। ଫେରିଲା ପରେ ଯେତେବେଳେ ଏଇଟା କୌଣସି ପ୍ରକାର ସେମାନେ 112ରେ ପୋଲିସକୁ ଜଣେଇଲା ପରେ ଏଇଟା ପ୍ରାଥମିକ ତଦନ୍ତ କରାଗଲା। ପ୍ରାଥମିକ ତଦନ୍ତରେ ଆମେ ଇନଭେଷ୍ଟିଗେସନରେ ଯେତେବେଳେ ଅନ୍ୟମାନଙ୍କ ନାଁ ଆସିଲା, ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣଙ୍କୁ ଅଟକ ରଖିଛୁ। ଏସ୍ କେ ମକବୁଲ, ଏସ୍ କେ ଟିପୁ ଆଉ ଏସ୍ କେ ଓମାନ, ତିନି ଜଣଙ୍କୁ ଅଟକ ରଖିଛୁ। ମୋଟରସାଇକେଲ ସିଜ୍ କରିଛୁ। ଆଉ ଏଇଟା ଯେଉଁ ଗ୍ୟାଙ୍ଗରେପ୍ର ଆଲିଗେସନ୍ସ ଆସୁଛି, ବର୍ତ୍ତମାନ ଆମେ ଭିକ୍ଟିମକୁ ପଚାରିଲା ପରେ ସେଇଟା ଗ୍ୟାଙ୍ଗରେପ୍ ନୁହେଁ, ତାଙ୍କ ସହିତ ଏସ୍ କେ ମକବୁଲ ହିଁ ଥିଲେ ଆଉ ସେ ତାଙ୍କୁ ସେକ୍ସୁଆଲ୍ ଆସଲ୍ଟ ହେଇଛି। ତାର ଝିଅର ପ୍ରାଇଭେଟ୍ ପାର୍ଟକୁ ଆକ୍ୟୁଜ୍ ଟଚ୍ କରିଛି ଏବଂ ଏଇଟା ଯେହେତୁ ଝିଅଟା 13 ବର୍ଷର ଅଛି, ଏଇଟା ଆମର ଆପ୍ରୋପ୍ରିଏଟ୍ ସେକ୍ସନ୍ ଅଫ୍ ପୋକ୍ସୋ ଆଉ ରେପ୍ରେ ଏଇଟା କେସ୍ ହେଇଛି। ଆଉ ଅନ୍ୟ ତିନି ଜଣଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, କେବଳ ସେମାନେ ଯେଉଁ ଭିକ୍ଟିମର ସିଷ୍ଟର ଆଉ ତାଙ୍କ ବୟଫ୍ରେଣ୍ଡ, ସେମାନେ ଜଣେଇବା ପରେ ଏମାନଙ୍କର ଯାହା ଏମାନଙ୍କର ନଲେଜରେ ଯାହା ପରେ ଏମାନେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ତିନି ଜଣ ଆକ୍ୟୁଜ୍ଙ୍କୁ ଆପ୍ରିହେଣ୍ଡ କରିଛୁ ଏବଂ ମୋଟରସାଇକେଲ ସିଜ୍ କରିଛୁ ଏବଂ ଝିଅର ଷ୍ଟେଟମେଣ୍ଟ ବି ନେଇଛୁ ଆଉ ରିପୋର୍ଟ ଏବେ ହସ୍ତଗତ ହେଲେ କେସ୍ କରିକି ଆମେ ଏଟାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ।
ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଆପଣ?
ପୀଡ଼ିତା ଠିକ୍ ଅଛନ୍ତି ଏବେ ଏବଂ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇସାରିଛନ୍ତି।